ଗାଇଜ୍, ଆଜି ଯୋଉଟା ଭିଡ଼ିଓ ବନଉଛି ନା, ଯଦି ମଜା ନା ଆସିବ, ମୁଁ କହୁଛି ୟୁଟ୍ୟୁବରୁ ମୋ ଚ୍ୟାନେଲ ଡିଲିଟ୍ କରିଦେବି ସତରେ।
चल झूठा।
ଯଦି ମଜା ନା ଆସିଲା ନା, ଟୋଟାଲ ଡିଲିଟ୍ କରିଦେବି, କହ ନା କିଛି। ଆଉ ମୁଁ ଆଜି ବହୁତ ଧନୀ ବି ହେଇଯାଇଛି ସତରେ। ଏଠି ଆମ ପାଖେ ପଛ ଆଡ଼େ କାର, ଏଠି ନୂଆ ଡ୍ରେସ୍, ବୁଟୁ, ଏମାନେ ସବୁ ମୋ ସହିତ ଆସିଛନ୍ତି ଭିଡ଼ିଓ ବନେଇବା ପାଇଁ। ତ ଭାବି ପାରୁଥିବେ, ଧନୀ ବି ହେଇଯାଇଛି। ଆଉ ମଜା ଯଦି ନ ଲାଗିବ, କହୁଛି ସବୁ ଡିଲେଟ୍ ଭିଡ଼ିଓ ସବୁ ଭିଡ଼ିଓ ସବୁ ଡିଲେଟ୍ କରିଦେବି ଆଉ ମୋ ଚ୍ୟାନେଲ ବି ଡିଲେଟ୍ କରିଦେବି ବାସ୍।
झूठ बोलो, बार बार झूठ बोलो।
ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସସ୍ପେନ୍ସ ରଖୁଛି, ଆଗକୁ ଗଲେ ପୁରା ଜାଣିବା କ'ଣଟେ କରିବି। ଯିଏ ଥମ୍ବନେଲ୍ ଜାଣିଦେଇଥିବ ବହୁତ ଭଲ କଥା, ଯିଏ ନ ଜାଣିଥିବ ବାସ୍ ଖାଲି ଭିଡ଼ିଓ ଦେଖ।
I am wasting all my time. I'm messing up my mind. I only need someone. And I've been waiting for a sign. I'm ready for your touch. I'll never be that guy. I think there's something in my eyes.
ଟାଙ୍କିଟି ଦେଖାହବା। ଗାଇଜ୍, ଯଦି ତମ ପାଖେ ଲଲିପପ୍ ଅଛି ନା, ଧରିକି ବି ବସିକି ଭିଡ଼ିଓ ଖାଲି ଦେଖିଚାଲ କୋଉଟା ହଉଛି ଆଗକୁ, ଟୋଟାଲି ସ୍କିପ୍ କରିବେନି। ଆଉ ଯଦି ଲଲିପପ୍ ସାଇଡ୍ରେ ଦୋକାନରେ ବି ଅଛି, ଯାଇକି ଯଦି ଲଲିପପ୍ ଆଣିକି ଚାଟି ଚାଟି ବସିକି ଦେଖ ଭିଡ଼ିଓକୁ, ଟୋଟାଲି ସ୍କିପ୍ କରିନି। ଯଦି ମଜା ଲାଗିବନି, ଚ୍ୟାନେଲ ଡିଲିଟ୍ କରିଦେବି। ଓକେ, ହଁ।
ଚାଟି ଚାଟି
ହଁ, ଚୁଚୁମି ଚୁଚୁମି ଚୁଚୁମି।
ବାଳ ନା।
ଭାଇ, ଟିକେ ଶୁଣିବେ? ଏଇଠୁ ତାହେଲେ କୋଣାର୍କ କେତେ ବାଟ ହବ?
କୋଣାର୍କ?
ହଁ।
ପୁରୀ
ପୁରୀ କୋଣାର୍କ, ଆମେ ଏପଟେ ଭୁବନେଶ୍ୱର ସାଇଡ୍।
ରାମେଶ୍ୱର ତ କଟିକି ଯିବ ସିଆଡ଼େ।
କେତେ ବାଟ ହବ?
ସେଇଠି ପଛରେ ଛାଡ଼ିକି ଆଇଲ ଓଭର ବ୍ରିଜ୍।
ଓ, ଓଭରବ୍ରିଜଟା ଛାଡ଼ି ଦେଇକି ତାହେଲେ ଆଇଲୁ। କେତେ ମିନିମମ୍ କେତେ କିଲୋମିଟର ହବ କହିପାରିବେ?
60 କିଲୋମିଟର।
60 କିଲୋମିଟର।
ଏଇଠୁ ହବ 55ରୁ 60 ଭିତରେ।
ଏ କାରରେ 10 ଟଙ୍କାର ତେଲ ପକେଇଲେ ଯାଇ ହବ ଟି?
कौन है ये लोग? कहां से आते हैं ये?
ହଁ, ହଉ ତାହେଲେ। ଗାଇସ୍, ମାନେ ବୁଝିପାରିଲ ତାହେଲେ କ'ଣଟା ଭିଡ଼ିଓ କରିବି। ବାସ୍ ଏଇଗୁଟା ହିଁ ଦେଖିବ। ଆଉ ଇଏ ତ ମାନେ ଏଇଟା ନର୍ମାଲ ପବ୍ଲିକ, ଆଉ ସେଠି ପେଟ୍ରୋଲ ଟାଙ୍କିଠି ଲୋକ ଥିବେ। ଗାଇସ୍, ପେଟ୍ରୋଲ ଟାଙ୍କି ଫାଇନାଲି ଆସିଲା। ଆରେ ଭାଇ, ରିଆକ୍ସନ ଖାଲି ଦେଖିବାର ଅଛି। ଦାଦା, ଯୋଉଠି ଗାଡ଼ି ଲାଗିନି ସେଇଠିକି ନେଇକି ଚାଲ।
ଫେଲ୍ ଟାଙ୍କି।
ଭାଇ, ଭୟ ଲାଗିଲା। ସେ ଭାଇ ହାତ ଦେଖିଲେଣି। ହଉ, ଦେଖିବା ଏବେ।
ମତେ ବି ବହୁତ ସରମ ଲାଗିଲାଣି।
ଏବେ ପେଟ୍ରୋଲ ପକେଇବାକୁ ଆସିଲାଣୁ ଭାରି। ଏ ଭାଇ, ପେଟ୍ରୋଲ ଯୋଉ ଏଠୁ କୋଣାର୍କଟା କେତେ ବାଟ ହବ? 80 କିଲୋମିଟର। ଏଇଠୁ ତ କହୁଛନ୍ତି 80 କିଲୋମିଟର। ହଉ, ଦେଖିବା ଯାଇକି। ଆଉ ରାସ୍ତାରେ ବି ଭ୍ୟୁରେ ବି ଭଲସେ ଦେଖେଇବି।
झूठ बोलो।
ଭାଇ, ଗୋଟେ କାମ କର, 10 ଟଙ୍କାର ପେଟ୍ରୋଲ ପକେଇଦିଅ। କୋଣାର୍କ ଯାଉଛି ତ ବୁଲିବାକୁ, ତେଲ କ'ଣ ସଫିସିଏଣ୍ଟ ହବ କି ନାହିଁ, ସେଥିପାଇଁ ତେଲ ପକେଇବାକୁ ହେଇଛି। 10 ଟଙ୍କାର।
साले का खोपड़ी तोड़, खोपड़ी तोड़ साले का।
ନା ନା, 10 ଟଙ୍କାର, 10 ଟଙ୍କାର ପକେଇ, 10 ଟଙ୍କାର ପକେଇ। ଗରିବ ଲୋକ, ଆଉ କ'ଣ କରିବୁ? କାରଟା ସିନା କିଣି ଦେଇଛୁ ଇନଷ୍ଟଲମେଣ୍ଟରେ, ହେଲେ ସୁଝିବାକୁ ପଇସା ନାହିଁ କି ପକେଇବାକୁ ବି ତାହେଲେ ପଇସା ନାହିଁ। ହଉ, 10 ଟଙ୍କାର ପକେଇ ଦିଅ। ଆଉ
ଯେତିକି ହଉ।
ହଁ, ଯେତିକି ହଉ ଚଳିବ, ସେଥିରେ କ'ଣଟା ଅଛି?
ଦେଖା ଦେଖା ସାର୍।
10 ଟଙ୍କା ପେଟ୍ରୋଲ ତ? ହଁ, 10 ଟଙ୍କା।
ଖାଲି ଦେଖୁଛନ୍ତି ଆଉ।
ଗାଇସ୍, ଏଇଠି ଆମର 10 ଟଙ୍କାର ବି ପେଟ୍ରୋଲ ପଇଲା। କେତେ ଗ୍ରାମ?
ଚେଞ୍ଜ ଅଛି ଟି ଭାଇ?
ଭାଇ, 10 ଟଙ୍କା ହେଇଛି, 10 ଟଙ୍କାର ପେଟ୍ରୋଲ ପଇଲା। ଭାଇ, ରିଆକ୍ସନ କିନ୍ତୁ ଭଲ ଥିଲା ସମସ୍ତଙ୍କର 10 ଟଙ୍କାର।
ଆକ୍ଚୁଆଲି ଏମାନେ ବି ଏତେ କ୍ଲିୟରଲି ଜାଣିନଥିଲେ ମାନେ କ'ଣ ପାଇଁ ମୁଁ ଆଣିକି ଆସିଛି। ସେମାନେ ଭାବୁଥିଲେ କି ଜାଣିଦେବେ, ଏମିତି ତ ଯାଇକି ଯଦି ଭିଡ଼ିଓ ନେଇକି କହିବି କି ଭାଇ 10 ଟଙ୍କା ତେଲ ପକେଇଲେ, ଏ କେହି କାହାର ବି ରିଆକ୍ସନ୍ ଏତେ ଆସିବନି। ଏମାନେ ନିଜେ ମନା କରୁଥିଲେ କି ଏମିତି କରିବାନି, ଲୁଚିକି ଏଇଟା ସୁଟ୍ କରିବା। ହେଲେ ମୋ ମୁଣ୍ଡରେ କିଛି ଅଲଗା ଆଇଡ଼ିଆ ଥିଲା, ସେ ଯୋଗୁଁ ଏମିତି କହିଲି। ସିଏ ବି ଭାଇ ଦେଖିଲ ନା ସମସ୍ତେ ରିଆକ୍ସନ୍ କେମିତି ଆସିଲା?
ଭିଡ଼ିଓ ସରିଯିବ, କିନ୍ତୁ ଏ ଲଲିପପ ସରିବ ମତେ ଯାହା ଲାଗୁଛି।
2 ଟଙ୍କିଆ 2 ଟଙ୍କିଆ ଲଲିପପଟି।
ଲଲିପପ ଦେଲୁ ରେ ଆମକୁ। ହଁ, ସେ କେହି ବି ଆଉ ପାଟି ଖୋଲିପାରିବେନି କି କିଛି କରିପାରିବେନି।
ଗାଡ଼ିଟା କୋଉଠି ଫାଙ୍କା ଅଛି ଦେଖିବ। ଓକେ, ରଖିବ ଯାଇକି।
ସନୁ ଭିଡ଼ିଓ କରିବା ତ କରିବା, ଆମେ କଣ କରିବା? ଆମେ
ଗାଇସ୍, ଏବେ ଓହ୍ଲେଇକି ଦେଖିବା ହେଲା। ଗାଇସ୍, ଏବେ ପେଟ୍ରୋଲ ପକେଇବାକୁ ଆମେ ଆସିଛୁ। ଏଠୁ ଭାଇ, ଏଠୁ ନନ୍ଦନକାନନ କେତେ ବାଟ ତାହେଲେ ହେବ? 50 କିଲୋମିଟର କହନ୍ତି କଣ, 50 କିଲୋମିଟର ପାଖାପାଖି ହେବ। ପେଟ୍ରୋଲ ହେବ କି ନାହିଁ ଗାଡ଼ିରେ କେଜାଣି, ସନ୍ଧ୍ୟା ଲାଗିଲାଣି। ଦାଦା ତ କହିଲେ ହେବନି ବୋଲି। ପେଟ୍ରୋଲ ପକେଇଦେବେ କେଉଁଠି? ସେଠି ପକେଇବା ହେବ। ହଉ ଦାଦା, ସରି ଆଗକୁ। ହଉ, ଏବେ ପେଟ୍ରୋଲ ପକେଇ 10 ଟଙ୍କାର।
ଚେଞ୍ଜ ସବୁ ଅଛି, ଚେଞ୍ଜ ଲୋଡ଼।
ମୁଁ ଧରିକି ଆସିଛି। ହଉ ଦାଦା, ସରି। ଏବେ ପେଟ୍ରୋଲ ପକେଇବା। ଭାଇ, କେତେ ଟଙ୍କାର? 10 ଟଙ୍କାର ପକେଇଦେବ।
क्या बोला तूने?
ଏବେ 10 ଟଙ୍କାର ପେଟ୍ରୋଲ ପକେଇବା, ଦେଖିବା। ଆମର ତ ମୋତେ କାହିଁ ଲାଗୁନି ଯିବ ବୋଲି। ଆଗକୁ ଆଗକୁ ଦେଖିବା ଯାଇକି କେତେ ଟଙ୍କା କ'ଣ ପକେଇବା। 10 ଟଙ୍କାର ଭାଇ ପକେଇଦେବ। ଏ 10 ଟଙ୍କାରେ ବି ଆମେ ପେଟ୍ରୋଲ ପକାଉଛୁ ଏଠୁ।
କଣ ଯେତେ ଟାଙ୍କି ପଡ଼ିବ ବାଟରେ ସେତେ ଟାଙ୍କିରେ 10 ଟଙ୍କା ନାର ଲୋଡ଼।
ହଁ, 10 ଟଙ୍କା। ପକେଇ ଦଉନ ଭାଇ, ପକେଇ ଦଉନ 10 ଟଙ୍କାର।
ଭାଇ ସହକ ହେଇଗଲେ।
ଗାଇସ୍, ଏଠି ଦେଖିପାରୁଥିବେ ଜିରୋ ଷ୍ଟାର୍ଟ, 10 ଟଙ୍କାର। ଫାଇନାଲି ଆମର ପେଟ୍ରୋଲ ବି ପଡ଼ିଗଲା, ପଇସାଟା ଦେଇଦେବା, ତାପରେ ଯିବା। ମୁଁ ୟୁଟ୍ୟୁବରେ ଭିଡ଼ିଓ ବନଉଛି ତ ସେଥିପାଇଁ ଏଇଟା ବନଉଛି। ଲୋକମାନଙ୍କ ରିଆକ୍ସନ୍ ଦେଖୁଛି, କେମିତି କ'ଣ ଆସୁଛି 10 ଟଙ୍କାର ପେଟ୍ରୋଲ ପକେଇଲେ ପ୍ରଦୀପ ପେଟ୍ରୋଲ ଟାଙ୍କିରେ, ସେଇ ଯୋଗୁଁ ମୁଁ ଏଇଟା ବନଉଛି। ମାନେ ତାଙ୍କର ରିଆକ୍ସନ୍ କ'ଣ ଥିଲା, ମାନେ ତମେ ଜାଣିପାରୁଥିବ ସେ ଭୟ କରିଗଲେ। କାରଣ ଆରେ କାର୍ ଧରିକି ଆସିବୁ, 5 ଜଣ ପୁଣି 4-5 ଜଣ ଓହ୍ଲେଇଲୁ 10 ଟଙ୍କାର ପେଟ୍ରୋଲ ଟାଙ୍କି, ଯିଏ ବି ଚାହେଁ ସିଏ ମାନେ ତାଙ୍କର ରିଆକ୍ସନ୍ କ'ଣ ତାଙ୍କେ ସେ ନିଜେ ବି ଜାଣିପାରିବେନି କ'ଣ କହିବେ ବୋଲି। ଆରେ ଗାଣ୍ଡୁ, ତୁ କୁଆ ଗଲୁ? ଭଲରେ ଭଲରେ ନ ଆସିବୁ।
ଚିଲିକା।
ଚିଲିକା ହବ 40 କିଲୋମିଟର।
40 କିଲୋମିଟର। ଯାହେଲେ ଗାଡ଼ିରେ 10 ଟଙ୍କାର ତେଲ ପକେଇଲେ ପଳେଇ ଯିବୁ ନା ଆମେ? 10 ଟଙ୍କାର ତେଲ ପକେଇଲେ।
10 ଟଙ୍କାର ତେଲ ପକେଇଲେ ପଳେଇବା।
ହଁ, ଯାଇ ହବନି?
ଯାଇ ହବ ବା।
ଆଚ୍ଛା, ତାହେଲେ ଏବେ ଏଠି ଅଛନ୍ତି ଲୋକ, ଅଛନ୍ତି। ଦେଖିବା ଆଙ୍କର ରିଆକ୍ସନ୍ ଦେଖିବା। ମଜା ତ ସିଓର ଆସିବ, ମଜା ଆସିବ। ଓ ଭାଇ, ଲୋକ ଅଛନ୍ତି ପ୍ରବଳ। ଓକେ। ଓକେ। ଗାଇସ୍, ଏବେ ସେଠି ତ ଖିଆ ପିଆ ସାରିକି ଆଇଲୁ।
बार बार झूठ बोलो।
ଏଥିରେ ତେଲ ପକେଇଥିଲୁ, କିନ୍ତୁ ଏବେ ଯିବ କି ଯାଇପାରିବ କି ନାହିଁ କନଫ୍ୟୁଜ୍ ରହୁଛୁ। କୋଉ ପଟେ?
ଦେଖାଯିବ ତ। ଆଉ ସେ ଜାଗାର ଭ୍ୟୁ ବି ମୁଁ ଦେଖେଇବି, ଯେଉଁ ଆମେ ଚିଲିକା ଯାଉଛୁ ନା, ଶୁଣିଥିଲି କି ଚିଲିକାରେ ବହୁତ ସାରା ପକ୍ଷୀ ବି ରହୁଛନ୍ତି, ତ ସେଇଟା ବି ଯାଇକି ଦେଖିଦେବା। ମଉସା, ଏଠୁ ଚିଲିକା ଯାହାହେଲେ କେତେ ବାଟ ହେବ? କେତେ? ସେ 50 କିଲୋମିଟର। ଆମେ ବି ଗୁଗୁଲ ବି ଦେଖେଇଥିଲା, ସେଇ 50-60 ଭିତରେ ପାଖାପାଖି ଦେଖାଉଛି। ତେଲ ପକେଇଦେବା ଏବେ, ତେଲ ପକେଇଦେବେ।
କେତେ ଟଙ୍କା ତେଲ ଲୋଡ?
ପକେଇଦେବା। ଆଉ ଆଗରେ ତ ପକେଇଥିଲୁ 400-500 ଟଙ୍କାର, ଏବେ ପକେଇଦେବା, ହେବ କି ନାହିଁ? ମଉସା, 10 ଟଙ୍କାର ତେଲ ପକେଇଦେବେ, 10 ଟଙ୍କାର।
10 ଟଙ୍କାର ଲୋଡ ହେଇଯିବ?
ହଁ, ହେଇଯିବ। ଏଇ 10 ଟଙ୍କାର ତେଲ ପକେଇଦେବା, କାରଣ ଜାଣିଛୁ ବି ପଇସା ପତ୍ର ନାହିଁ। କାର୍ ସିନା କିଣା ହେଇଯାଇଛି, କ'ଣ କରାହବ? ଠିକ୍ ଅଛି, ଦେଖିପାରୁଥିବେ 10 ଟଙ୍କା ହେଇଗଲା। ଆଉ 10 ଟଙ୍କାର ତେଲ ପଡ଼ିଗଲା, ଏବେ ଦେଇଦେବା ପଇସାଟା ବି। କେତେ ଟଙ୍କାର ଯାହେଲେ ତେଲ ପକେଇଲେ ଚେନ୍ନାଇ ଯାଇପାରିବୁ ଆମେ? ଆମେ ଭାବୁଥିଲୁ 10 ଟଙ୍କାର ତେଲ ପକେଇଲେ ଯିବୁ ବୋଲି। ଫ୍ରେଣ୍ଡସ୍ ଇନ୍, ହୋଟେଲ ଫ୍ରେଣ୍ଡସ୍ ଇନ୍, ଏଠି ଖାଇଲୁ ତ, ଏବେ ଖାଇକି ଏବେ ଯାଉଛୁ ଚେନ୍ନାଇ। ଚେନ୍ନାଇ ଅଭିମୁଖେ ବାହାରୁଛୁ। ଆଗରେ ବି ବହୁତ ସାରା ପେଟ୍ରୋଲ ଟାଙ୍କି ଆସିବ, ସେଥିରେ ବି 10 ଟଙ୍କା ଲେଖାଏଁ ତେଲ ପକେଇକି ଯିବୁ ଆମେ। ଗାଇସ୍, ସେଠି ତ ମାନେ ସେ ମଉସାଙ୍କର ରିଆକ୍ସନ୍ ଟିକେ ଅଲଗା ପ୍ରକାର ଥିଲା, ହସି ପକେଇଲେ। ଏଠି ଦେଖିବା, ଏଠି ସମସ୍ତେ ଟୋକା ମାନେ ଅଛନ୍ତି, ଆଙ୍କର ରିଆକ୍ସନ୍ ଟିକେ ଜବରଦସ୍ତ ଆସିବ। ଓକେ, ଯିବା ଏବେ। ଏଇପଟେ, ଏ ହଁ, ସେଇପଟେ, ରଖ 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 ରଖ।
ଆସିଲ।
ଓକେ। ଗାଇସ୍, ଏବେ ଚେନ୍ନାଇ ତ ଯିବୁ, ପାଖାପାଖି ପହଞ୍ଚିଲା ବେଳକୁ। ଭାଇ, ଏଠୁ ଚେନ୍ନାଇ କେତେ ବାଟ ହେବ କହିପାରିବେନି? ଚେନ୍ନାଇ କେତେ ବାଟ ହେବ? ସେ ଗୁଗୁଲରେ 1200 କିଲୋମିଟର। ହଉ, ଚେନ୍ନାଇ ଯିବା ପାଇଁ 1200 କିଲୋ, ସରି, ଚେନ୍ନାଇ ତ ଯିବୁ, କନଫ୍ୟୁଜ୍ ହେଇସାରିଲେ, ମାନେ ଏତେ ଏକ୍ସାଇଟେଡ଼ ଅଛୁ। ତେଲଟା ଟିକେ ପକେଇଦେବା। 10 ଟଙ୍କା ଭାଇ, ତେଲ ପକେଇଦେବା। ହଁ ଭାଇ, 10 ଟଙ୍କା ବା।
ହଁ, 10 ଟଙ୍କା ମାର, 10 ଟଙ୍କା ମାର।
10 ଟଙ୍କାର, ମଜା କରୁନୁ।
ଯାହା ବି ହଉଛି ପକେଇ ଦିଅ।
ଯାହା ବି ହଉଛି ଚେନ୍ନାଇ।
ଲୋଡ ଅଛି ବା, ତେଲ ବା ଯୋଉଠି ଖାଲି ହଉଛି ସେଠି ଲୋଡ ହଉଛି। 10 ଟଙ୍କାରେ ଖାଲି ହେଲା, ନେକ୍ସଟ ଲୋଡ ହେଲା ରାମେଶ୍ୱର।
ସତରେ ସତରେ, ମଜା କରୁନି, 10 ଟଙ୍କାର ତେଲ ପକେଇଦେବେ। ହଁ, ହବନି କଣ ଭାଇ? ହବ ନା, 10 ଟଙ୍କାରେ ଯେତେ ବି ହଉଛି ପକେଇ ଦିଅ। 10 ଟଙ୍କାର।
ଆରେ, ନେକ୍ସଟ ଟାଙ୍କି।
ଏଠି ତେଲ ପକେଇଦେଲେ, ତାପରେ ଯିବା ବାଟରେ କ'ଣ ଖିଆପିଆ କରିବା। ଏ ଭାଇଙ୍କର ରିଆକ୍ସନ ବହୁତ ବଢିଆ ଥିଲା। ଏ ପୁରା କନଫ୍ୟୁଜ ହେଇଗଲେ, ମାନେ ସେ ବିଶ୍ୱାସ କଲେନି କି ଆମେ 10 ଟଙ୍କାର ପକେଇବୁ ବୋଲି।
ପକେଇଲାନି, ମଧ୍ୟ କରି ଏଠି ପକେଇଲା।
ଟୋଟାଲି ପକଉନଥିଲେ, ବାଧ୍ୟ କରାହେଲା। 10 ଟଙ୍କାର, 10 ଟଙ୍କାଟି ଭାଇ, ସତରେ? ଆରେ ଭାଇ, ସତରେ କୁହା ହଉଛି। ଟୋଟାଲି ସେ କନଫ୍ୟୁଜ ହେଇଗଲେ ଭାଇ। ରିଆକ୍ସନ କିନ୍ତୁ ଭଲ ଥିଲା। ଭାବୁଛି କି ଏପର୍ଯ୍ୟନ୍ତ ବି ତମେ ଭିଡ଼ିଓ ଦେଖୁଥିବ, ମଜା ଆସୁଛି କି ନାହିଁ ବାସ୍ ଭିଡ଼ିଓରେ କମେଣ୍ଟ କରିକି କୁହ। ଆଉ ଆଗକୁ କୋଉ ଭଳିଆ ଭିଡ଼ିଓ ଦରକାର, ଏମିତି ଏମିତି ମଜା
ଘଟିବ, ଖାଲି ଅପେକ୍ଷା କର।
ଆଉ ଏଇଠି ପାଖରେ ଗୋଟେ ମନ୍ଦିରଟେ ଅଛି, ସେଠି ବି ଯାଇକି ଟିକେ ଦେଖା ଦେଖି କରିଦେବୁ, କାରଣ ଏଇପଟେ ଯାଉଛୁ ନା, ପାହାଡ଼ ଏରିଆଟା, ମଜା ବି ଲାଗିବ। ଯାଇକି ଦେଖା ହବା ସେଇଠି। ଲାଷ୍ଟ ପେଟ୍ରୋଲ ଟାଙ୍କି, ଅବଶ୍ୟ ଲୋକ କେହି ନାହାନ୍ତି। ଆଉ ଯାହା ହବ ରିଆକ୍ସନ୍ ଟିକେ ବି ଦେଖିବା, ଦେଖିବା ତାଙ୍କର ରିଆକ୍ସନ୍ କ'ଣ ରହୁଛି। 10 ଟଙ୍କାର ପେଟ୍ରୋଲ ପକେଇବା। ଓକେ ଓକେ ଗାଇସ୍, ଏବେ ବାହାରି ପଡ଼ିଲୁ। ଭାଇଠୁ ପୁରୀ କେତେ ବାଟ ଯାହାହେଲେ ହେବ? 60 କିଲୋମିଟର। ପୁରୀ ପାଖାପାଖି 60 କିଲୋମିଟର ହେବ, ତ 60 କିଲୋମିଟର ଆମକୁ ସଫର କରିବାକୁ ପଡ଼ିବ। ହଉ, ଗୋଟେ କାମ କର, ପେଟ୍ରୋଲ ପକେଇଦିଅ ଆମର। ଭାଇ, 10 ଟଙ୍କାର ପେଟ୍ରୋଲ ପକେଇଦିଅ, 10 ଟଙ୍କାର।
ବାଳ ନା।
ଏବେ ଆମେ ପେଟ୍ରୋଲ ପକେଇକି ଯିବା, ବାଟରେ କ'ଣ ଖିଆପିଆ କରିବା, କାରଣ ଭୋକ ବି ଲାଗୁଛି। ଆଉ ଭୋକ ବି କଲେ ଯେମିତି ମୁଁ କହିଥିଲି ନା। ନା ନା, 10 ଟଙ୍କାର ନା, 10 ଟଙ୍କାର କହିଲି, 1000 ଟଙ୍କାର ନୁହଁ। 10 ଟଙ୍କାର କହୁଛି ଭାଇ, 1000 ଟଙ୍କାର ଭାବି ସାରିଲେଣି।
ସତରେ ଭାଇ, 10 ଟଙ୍କାର ପକେଇବ?
10 ଟଙ୍କାର କୁହାହେଇଛି ନା।
10 ଟଙ୍କାର ପେଟ୍ରୋଲ ବି ଆମର ସରିଗଲା। ଆଉ ଭାବୁଛି କି ରିଆକ୍ସନ୍ ଗୁଡ଼ା ତମକୁ ଭଲ ଲାଗିଥିବ। ଗାଇସ୍, ଭାଇଙ୍କୁ 10 ଟଙ୍କାର କୁହାହେଲା, ଭାଇ 1000 ଟଙ୍କାର ପକେଇ ସାରିଲେ। ଆଉ ମାନେ ସେ ଭାବିଲେ କି ଆମେ ଏମିତି ତାଙ୍କ ସହିତ ମଜା କରୁଛୁ ବୋଲି, ତମେ ନା?
ହଁ, ରିଏଲିଟି ପୁରା ଏଇଟା ରିଏଲ।
ଆଉ କ'ଣ, ମୁଁ ଆଉ ସ୍କ୍ରିପ୍ଟ ଲେଖିକି ଆମେ ଏମିତି କୋଉ କରୁନୁ। ଏଇଟା ଯାହା ବି ଆମେ କରୁଛୁ ନା, ପୁରା ନିଜ ଆଇଡ଼ିଆରୁ ହିଁ ବନଉଛୁ। ଭାବୁଛି କି ଆଜିର ଭିଡ଼ିଓ ଭଲ ଲାଗିଥିବ। ଆଉ ଏମିତି ବି ମାନେ ଭିଡ଼ିଓ କରିବା ପାଇଁ ମୋତେ ସପୋର୍ଟ କରୁଛ, ବହୁତ ଭଲ ଲାଗୁଛି। ଆଶା କରୁଛି କି ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ। ତ ନେକ୍ସଟ ଭିଡ଼ିଓ ଦେଖା ହେବା, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ସି you. ଏଠୁ ନନ୍ଦନକାନନ କେତେ ବାଟ ହବ? ଏ ବୋଲ। ଆଉ ଗୋଟେ କଥା କହିବି କି, ସତ କଥା ହେଲା, ହସିବେନି, ଆସିକି 19 ବର୍ଷ ହେଲାଣି, ମୋ ଜୀବନ ଯାଇକିରି ଥରୁଟା ବି କାରରେ ଆସିକି ବସିନି। ଏଇଟା ମୋର ଫାର୍ଷ୍ଟ ଟାଇମ୍, ସେଇଥିପାଇଁ ଏତେ ମଜା ମସ୍ତିରେ ଗୋଟେ ଚାଲିଛି। ଆଉ